ଜମନକିରା ବ୍ଲକ୍ ଅନ୍ତର୍ଗତ ଫାସିମାଲ୍ ଗ୍ରାମପଞ୍ଚାୟତର ବରପଡ ଗ୍ରାମରେ ବିଗତ 6 ମାସ ହେଲା ପାନୀୟ ଜଳର ସମସ୍ୟା ଲାଗିରହିଛି। ଏହି ଗ୍ରାମବାସୀ ଗୋଟିଏ ମାତ୍ର ନଳକୂପ ଭରସାରେ ଚଳି ଆସୁଥିବା ବେଳେ ବିଗତ 6 ମାସ ହେବ ନଳକୂପଟି ଅଚଳ ଅବସ୍ଥାରେ ପଡ଼ିରହିଛି।
ଏ ନଳକୂଆଟା କେବେନୁ ଖରାପ ହେଲାନ?
6 ମାସ ହେଇଗଲାନ।
ବୋଲେ ସରପଞ୍ଚ କାହାକେ ଜଣାଲନ?
ହୁଁ, 6 ମାସ ନୁ ଆଗରୁ କୁହା ହଉଛେ, ଖାଲି ଶୁଣବାର୍ ନି। ଆଉ ଖଏଟ୍ ହେଇଯାଉଛୁ ଆଉ ପାଏନ୍ ଆନୁଛୁ।
ବୋଲେ ବିଡ଼ିଓ ନିକେ କହିଲନ କି ନୁହେଁ କହ?
ନୁହେଁ କହୁଁ।
ବୋଲେ ସରପଞ୍ଚ କାଣା କହୁଛନ୍?
କର୍ମା କର୍ମା ବୋଲୁଛେ ଆଉ କେବେ କରବାର୍ ନି।
ବୋଲେ ତୁମେ ଖଏଡିନୁ ପାଏନ୍ ଆନୁଛ?
ହଁ।
ଖଏଡିଟା ଏନୁ ତ 1 କିଲୋମିଟର ହେଇଯିବା।
ହଁ।
ମୋର୍ ନାଁ ବଣ୍ଟି ଖାଲକୋ ଆଜ୍ଞା, ଆଉ ମୁଇଁ ଗରିଆବାହାଲ ବରପଡ଼ାନୁ କହୁଛେଁ। ସରପଞ୍ଚକେ 6-7 ଥର କହିଲୁନ ଆମେ ଆମର୍ ନଳକୁଆଁଟା ବନେଇ ଦେବାର୍ ଲାଗି, କିଛି ଶୁନବାର୍ ନି। କହିଲେ ପଇସା ସରିଯାଇଛେ କହୁଛନ୍, ବ୍ଲକ୍ ନିକେ କଥା ଲାଗମୁ କହୁଛନ୍। ଆଉ ନଳକୁଆଁଟା 1 କିଲୋମିଟର ଯାଉଛୁଁ ଆଜ୍ଞା ପାଏନ୍ ଆନିକେ।
ଗ୍ରାମବାସୀଙ୍କ କହିବା ଅନୁସାରେ ଫାସିମାଲ୍ ପଞ୍ଚାୟତର ସରପଞ୍ଚଙ୍କୁ ଚାରି ପାଞ୍ଚ ଥର ଜଣାଇ ସାରିଛନ୍ତି, କିନ୍ତୁ କିଛି ସୁଫଳ ମିଳିନାହିଁ। ତେଣୁ ଆଜି ଆମ ପ୍ରତିନିଧି ଜିତେନ୍ଦ୍ର ମୁଦୁଲିଙ୍କୁ ଏ ବିଷୟରେ ଅବଗତ କରିବାରୁ ଆମ ପ୍ରତିନିଧି ଶ୍ରୀଯୁକ୍ତ ମନୋଜ କୁମାର ସାହୁ ଇଓଙ୍କ ସହିତ ଯୋଗାଯୋଗ କରିବାରୁ ଏ ବିଷୟରେ ତାଙ୍କୁ ଜଣାନାହିଁ ବୋଲି କହିଛନ୍ତି। କିନ୍ତୁ ଆଜି ଆସି ତଦାରଖ କରି ଯଥାଶୀଘ୍ର ପାନୀୟ ଜଳ ସୁବିଧା କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି।